ଓଡ଼ିଶା ମୋ ପରିବାର କୋରାପୁଟ ଜିଲ୍ଲା ଶାଖା ତରଫରୁ ବିଜୁ ମହିଳା ଜନତା ଦଳର ନବନିଯୁକ୍ତି ନେତ୍ରୀମାନଙ୍କୁ ସିମଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ପାଙ୍ଗି ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କୋରାପୁଟ ଜିଲ୍ଲା ବିଜୁ ମହିଳା ଜନତା ଦଳର ନବନିଯୁକ୍ତି ସଭାନେତ୍ରୀ ପାର୍ବତୀ ମସ୍ତି, ଜୋନାଲ ସଭାନେତ୍ରୀ ଲତା ରାୟ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ରୀତା ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ନାରୀମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ନାରୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି।
ଓଡ଼ିଶା ମୋ ପରିବାର କୋରାପୁଟ ଜିଲ୍ଲା ଶାଖା ତରଫରୁ ନବ ମନୋନୀତ ଓଡ଼ିଶା ମହିଳା ବିଜୁ ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ରୀତା ପାଣିଗ୍ରାହୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ମହିଳା ଦଳର ପର୍ଯ୍ୟବେକ୍ଷିକା ଶ୍ରୀମତୀ ଲତା ରାୟ ଏବଂ କୋରାପୁଟ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଭାବରେ ଶ୍ରୀମତୀ ପାର୍ବତୀ ମସ୍ତି ମନୋନୀତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ମହିଳା ବିଜୁ ଜନତା ଦଳର ସଭାନେତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଜି ଆମେ ଏହି ତିନି ଜଣ ନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର କୋରାପୁଟ ଶାଖା ତରଫରୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ମୁଁ ଆଶା ବ୍ୟକ୍ତ କରିବି ଯେ ଏଇଭଳି ନାରୀ ନେତ୍ରୀମାନେ ଆଗାମୀ ଦିନରେ ପାର୍ଟି ସଂଗଠନ ପାଇଁ ବହୁତ ବଡ଼ ଭୂମିକା ନେବେ ଏବଂ ପାର୍ଟି ସଂଗଠନକୁ ଆହୁରି ସୁଦୃଢ଼ କରିବେ। ବିଶେଷ କରି ମହିଳା ସଂଗଠନ ଆହୁରି ସୁଦୃଢ଼ ହେବ ଏଇ ନେତ୍ରୀମାନଙ୍କ ନେତୃତ୍ୱରେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଶ୍ରୀ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଏବଂ ଜିଲ୍ଲାର ବିଜେଡ଼ିର କାର୍ଯ୍ୟକାରୀ ସଭାପତି ହିସାବରେ ଗତକାଲି ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଗତକାଲି ଏଠୁ ଆମର ରାଜ୍ୟ ମହିଳା ସଭା ମାନେ ତୃତୀୟ ଲିଙ୍ଗର ସଭାପତି ମୀରା ପରିଡ଼ା, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପ୍ରଭୁ ଜାନି ବିଧାୟକ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଏବଂ ସମସ୍ତ ଲତା ରାୟକୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀଙ୍କ ସଭା ମାନେ ସମସ୍ତଙ୍କ ସହମତି ଭିତରେ ଗତକାଲି ଆମେ ଉଦ୍ଘାଟନ କରାଯାଇଛୁ। ଏବଂ ଆଜି ଏ ଯେଉଁ ଅଫିସ୍, ଏ ଗୋଟେ ଓଡ଼ିଶା ମୋ ପରିବାର ଏବଂ ନୂତନ ଭାବରେ ଯେଉଁମାନେ ଆଜି ମହିଳା ସଭାପତି, ରାଜ୍ୟ ଉପସଭାପତି, ସେକ୍ରେଟାରୀ ଏବଂ ଚାରି ଗୋଟି ଜିଲ୍ଲାର ଯେ ଲତା ରାୟ, ସେ ମଧ୍ୟ ତାଙ୍କୁ ନିଯୁକ୍ତି, ସେମାନଙ୍କୁ ଆଜି ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଆଜି ସମସ୍ତ ଏ ଗହଣରେ ଆମର ପଟାଙ୍ଗୀ ବିଧାୟକ ଅଛନ୍ତି, ଆମର ସିମୁଳା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ନେତୃମଣ୍ଡଳୀ, ସମିତି ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ସମସ୍ତଙ୍କ ଗହଣରେ ଆଜି ତାଙ୍କୁ ଓଡ଼ିଶା ମୋ ପରିବାର ତରଫରୁ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ସହଯୋଗ କରିଛନ୍ତି ଏବଂ ବିଶେଷ କରି ସାମ୍ବାଦିକ ଭାଇମାନେ ଆରମ୍ଭ କରି ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମଲ୍ଲିକ, ଏକ୍ସ ଚେୟାରମ୍ୟାନ୍ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଆଜି ଆମର କୋରାପୁଟ ଜିଲ୍ଲାର ମନୋନୀତ ହୋଇଥିବା କେତୋଟି ମହିଳାମାନଙ୍କ ମଧ୍ୟରୁ ମୋତେ ଆଜି ଷ୍ଟେଟ୍ର ଜଏଣ୍ଟ ସେକ୍ରେଟାରୀ ଭାବରେ ମନୋନୀତ କରିଥିବାରୁ ମୁଁ ହୃଦୟର ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ମୁଁ ଅଭିଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି ଆମର ଏଇ କୋରାପୁଟ ଜିଲ୍ଲାର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ଆମର ବିଧାୟକ ରଘୁରାମ ପଡ଼ାଲ ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ଏବଂ ଆମର କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ମୀରା ପରିଡ଼ା ମ୍ୟାଡ଼ାମ୍ ଏବଂ ସମସ୍ତ ମହିଳାମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଭାବୁଛି ଯେ ନିହାତି ଭାବରେ କୋରାପୁଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୋରାପୁଟ ଜିଲ୍ଲାକୁ, କୋରାପୁଟର ପ୍ରତ୍ୟେକ ଆପଣମାନେ ତ ଜାଣିଥିବେ ଯେ ମହିଳାମାନଙ୍କୁ କିଭଳି ଆଗକୁ ଯିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି, ଆଉ କୋରାପୁଟର ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ। ତେଣୁ ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ମନୋନୀତ କରିଛନ୍ତି ଆମ କୋରାପୁଟ ଜିଲ୍ଲାର କେତୋଟି ମହିଳାମାନଙ୍କୁ। ଆଉ ନିହାତି ଭାବରେ ମୁଁ ଆଶା କରୁଛି ଯେ ଆମକୁ ରାଜ୍ୟର ଯେଉଁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଆଗକୁ ଆମେ ମହିଳା ଟିମ୍କୁ ଆଗକୁ ନେଇପାରିବୁ ଏବଂ ମହିଳାମାନେ କିଭଳି ଭାବରେ ଆଗକୁ ସଶକ୍ତିକରଣ ହେଇପାରିବେ, ସେମାନଙ୍କୁ ସଂଗଠିତ କରିକି କିଛି ଆଗକୁ ନିହାତି ଭାବରେ ହାତରେ କାର୍ଯ୍ୟକ୍ରମ ନେବୁ ବୋଲି ଆମେ ଭାବୁଛୁ। ଆମର ରାଜ୍ୟର ସଭାନେତ୍ରୀଙ୍କର ସହିତ ପରାମର୍ଶ ଦେଇ ଆମେ ନିହାତି ଭାବରେ ଆଗକୁ ମହିଳାମାନଙ୍କୁ ଆଗକୁ ନେଇପାରିବୁ।
ଆଜିର ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତି ହୋଇଥିବା ନେତ୍ରୀମାନେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 11 Odia live.